ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କମ୍ ପଇସା ଅଛି ଏବଂ ଆପଣମାନେ ଚାହୁଁଛନ୍ତି ଯେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଇନଷ୍ଟଲମେଣ୍ଟରେ ଗୋଟେ ଭଲ ମୋବାଇଲ ଆପଣମାନେ କିଣିବାକୁ ଚାହୁଁଛନ୍ତି। ଆଉ ବର୍ତ୍ତମାନ ଆପଣଙ୍କ ପାଖରେ ଯଦି କମ୍ ପଇସା ଅଛି, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଥର ଦେଖି ନିଅନ୍ତୁ। ଆପଣଙ୍କୁ କହିବିନି ଯେ କୌଣସି ଦୋକାନକୁ ଯାଇକି ଆପଣମାନେ ବଜାଜ ଫାଇନାନ୍ସ, HDFC, ଏମିତିକି ବହୁତ ସାରା ଯେଉଁଟାକି ଫାଇନାନ୍ସ ସର୍ଭିସ୍ ଗୁଡ଼ିଏ ଅଛି, ସେଇଠି ଆପ୍ଲାଏ କର ବୋଲି ଆପଣଙ୍କୁ କହିବିନି। ଆପଣମାନେ କିପରି ନିଜେ ନିଜ ମୋବାଇଲରେ ଆପଣମାନେ ଆପ୍ଲାଏ କରିକି ଗୋଟେ ଭଲ ମୋବାଇଲ ଇନଷ୍ଟଲମେଣ୍ଟରେ କିଣିପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ଆମାଜନ୍, ଫ୍ଲିପକାର୍ଟରେ ବି ସମସ୍ତ ସୁବିଧା ଦେଇଛି। ଏବଂ ଏହି ଭିଡ଼ିଓକୁ ଆପଣମାନେ ଯଦି ଗୋଟେ ଥର ଦେଖୁଛନ୍ତି, ତ ତାହେଲେ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ 5 ମିନିଟ୍ ଭିତରେ ଏପ୍ରୁଭାଲ୍ ମିଳିଯାଇକି ଆପଣମାନେ ଯେଉଁଟାକି ମାନେ ମୋବାଇଲଟା ବାଏ କରିପାରିବେ। ତ ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଜାଣିବା। ସମ୍ପୂର୍ଣ୍ଣ ଜାଣିବା ଆଗରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଶା କରୁଛି କି ଏହି ସବୁ ବ୍ୟାଙ୍କ ଆକାଉଣ୍ଟ ଭିତରୁ ଆପଣଙ୍କର ଯେକୌଣସି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦରକାର ଏବଂ ଆପଣଙ୍କ ପାଖରେ ଥିବ, ମୁଁ ଯାହା ଆଶା କରୁଛି। ତ ପ୍ରଥମେ ରହିଛି State Bank of India, Punjab National Bank, HDFC Bank, ICICI Bank, Axis Bank, Kotak Bank, IDFC Bank, Federal Bank, IndusInd Bank। ଏହି ସବୁ ବ୍ୟାଙ୍କରୁ ଯେକୌଣସି ଗୋଟେ ଆପଣଙ୍କ ପାଖରେ ବ୍ୟାଙ୍କ ଖାତା ଥିବା ଦରକାର। ଆଉ ସେଇ ବ୍ୟାଙ୍କ ଖାତାରୁ ଯେଉଁଟାକି ଆପଣମାନେ ଆପଣଙ୍କର ଯେଉଁ ATM ବ୍ୟବହାର କରୁଛନ୍ତି, ସେଇ ATM ଦ୍ୱାରା ହିଁ ଆପଣମାନେ ଫ୍ଲିପକାର୍ଟରୁ ଆକ୍ଟିଭ୍ କରିକି, ଯେଉଁଟାକି ଆପଣ ଜାଣିଥିବେ ଯେ କୌଣସି ଦୋକାନକୁ ଗଲେ ଆମେ ଯେଉଁଟାକି ଫାଇନାନ୍ସ କରୁ ଏବଂ ସେଇଠୁ ଆମେ ମୋବାଇଲଟା ଆଣୁ, ସେଇଠି ଯେଉଁଟାକି ସେମାନେ ପ୍ରୋସେସ୍ କରନ୍ତୁ। କିନ୍ତୁ ଆପଣମାନେ ଯଦି ଘରେ ରହିକି ଆପଣମାନେ ଯଦି ଫ୍ଲିପକାର୍ଟ କିମ୍ବା ଆମାଜନରେ ମୋବାଇଲ ମଗାଇବାକୁ ଅର୍ଡ଼ର କରି ଆପଣମାନେ ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ତ ଏହି ବ୍ୟାଙ୍କ ଭିତରୁ ଯେକୌଣସି ଗୋଟେ ଆପଣଙ୍କର ଖାତା ଦରକାର। ତ ଚାଲନ୍ତୁ ଆମେ ପ୍ରୋସେସ୍ କରିବା ଏବଂ ଆପଣଙ୍କୁ A to Z ପର୍ଯ୍ୟନ୍ତ କହିବି। ଆପଣମାନେ ଯଦି ପ୍ରୋସେସ୍ କରୁଛନ୍ତି, 5 ମିନିଟ୍ ଭିତରେ ଯେଉଁଟାକି ଏପ୍ରୁଭାଲ୍ ହେଇକି ଆପଣମାନେ ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ଆପଣମାନେ ଅର୍ଡ଼ର କରିପାରିବେ। ତ ଏଇଠି ଦେଖିପାରୁଥିବେ, ଯେଉଁଟାକି ମୁଁ ଫ୍ଲିପକାର୍ଟ ଆପ୍ଲିକେସନଟା ଓପନ୍ କରିଦେଇଛି। ଓପନ୍ କରିଦେଲା ପରେ ଆପଣଙ୍କୁ ଗୋଟିଏ ମୋବାଇଲ ସିମ୍ପଲ୍ ଦେଖାଇ ଦେଉଛି। ଏଠି ଯେଉଁଟାକି ଆପଣମାନେ ଯେକୌଣସି ମୋବାଇଲ କିଣିବେ, ଆପଣଙ୍କୁ ଯେତେ ଲିମିଟ୍ ଆସିବ, ସେତେ ଲିମିଟ୍ରୁ ଆପଣମାନେ କିଣିପାରିବେ। ଧରି ନିଅନ୍ତୁ ଆପଣଙ୍କର 30,000 ଲିମିଟ୍ ଆସୁଛି, ତାହେଲେ 30,000 ଟଙ୍କାର ଆପଣମାନେ ମୋବାଇଲ କିଣିପାରିବେ। 15,000 ଲିମିଟ୍ ଆସୁଛି, 15,000ରେ କିଣିପାରିବେ। 10,000 ଆସୁଛି ଲିମିଟ୍, 10,000ରେ କିଣିପାରିବେ। ତ ଏଇଠି ମୁଁ ଗୋଟେ ମୋବାଇଲ ସିମ୍ପଲ୍ କ୍ଲିକ୍ କରିକି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁଟାକି ମୁଁ ବାଏ ନାଉକୁ କ୍ଲିକ୍ କରୁଛି। ବାଏ ନାଉକୁ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋସେସିଂ ନେଉଛି। ପ୍ରୋସେସିଂ ନେଲା ପରେ ଏଠି ମୁଁ ଯେଉଁଟାକି ସ୍କିପ୍ କଣ୍ଟିନ୍ୟୁ କରୁଛି। ସ୍କିପ୍ କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଏଠି ଏମିତି ଅପସନ୍ ଆସିଯିବ। ଏମିତି ଅପସନ୍ ଆସିଗଲା ପରେ ମୁଁ ଯେଉଁଟାକି ଏଇଠି ମାନେ କଣ୍ଟିନ୍ୟୁ କରିଦେଉଛି। କଣ୍ଟିନ୍ୟୁ କରିଦେଲା ପରେ ଦେଖନ୍ତୁ, ଟିକେ ପ୍ରୋସେସିଂ ନେଉଛି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏଇଠି ଯେଉଁଟାକି କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ମାଗୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁଟାକି ମାନେ ଏଇଠି କ୍ରେଡ଼ିଟ୍ ଡେବିଟ୍ କରିବା। ଏଇଠି ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଏଇଠି ଯେଉଁଟାକି MI ଲେଖା ହେଇଛି, MIକୁ କ୍ଲିକ୍ କରୁଛି। ଦେଖନ୍ତୁ, MIକୁ କ୍ଲିକ୍ କଲା ପରେ ଏଇଠି ଯେଉଁଟାକି ଅଲ୍ MI option ଦିଆହେଇଛି, ୟାର ଉପରେ ମୁଁ କ୍ଲିକ୍ କରୁଛି। ଆଉ ଏଇଠି ଯେତେ ବି ଦେଖାଉଛି, ସବୁ କ୍ରେଡ଼ିଟ୍ କାର୍ଡ଼ ଲେଖୁଛି। ଆପଣମାନେ ଦେଖିପାରୁଥିବେ, ଏଠି କ୍ରେଡ଼ିଟ୍ କାର୍ଡ଼ ଲେଖୁଛି। କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼। ଡେବିଟ୍ କାର୍ଡ଼ ଯେଉଁଟାକି ଆମେ ATM card କୁହାଯାଏ ଏବଂ କ୍ରେଡ଼ିଟ୍ କାର୍ଡ଼ ଯେଉଁଟାକି କ୍ରେଡ଼ିଟ୍ ଯେଉଁ ଫାଇନାନ୍ସିଆଲ ଯେଉଁଟାକି ଲିମିଟ୍ ଆସେ ସେମାନଙ୍କୁ ଆଉ ସେଇଠି ଖର୍ଚ୍ଚ କରାଯାଏ। ତ ଆମକୁ ଯେଉଁଟାକି ଡେବିଟ୍ କାର୍ଡ଼ ଦ୍ୱାରା ଆମେ ଯେଉଁଟାକି ଇନଷ୍ଟଲମେଣ୍ଟ ବା EMIରେ ଫୋନ୍ଟା କିଣିବାର ଅଛି। ତ ଏଠି ଅପସନ୍ଟା ଦେଖାଉନି, କିପରି ଆପଣଙ୍କୁ ଅପସନ୍ଟା ଦେଖାଇବ ସେ ତାହା ବି ମୁଁ ଆପଣଙ୍କୁ କହିବି। ତ ଏଠି ଦେଖନ୍ତୁ, ସବୁ କ୍ରେଡ଼ିଟ୍ କାର୍ଡ଼ ଦେଖୁଛି। ଯେଉଁମାନଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନେ ଯେଉଁଟାକି ଏଇଠୁ ବାଏ କରିପାରିବେ। ତ ଆପଣ ଯଦି ଜଣେ ଗରିବ ଲୋକ ଆଉ ମିଡ଼ିଲ୍ କ୍ଲାସ୍ ଲୋକ, ତ ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ନଥିବ। କ୍ରେଡ଼ିଟ୍ କାର୍ଡ଼ ଯେଉଁମାନେ ବଡ଼ ବଡ଼ ଲୋକ ଚାକିରି କରୁଛନ୍ତି, ସେମାନେ ଅଲରେଡ଼ି ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିକି ସେମାନେ ସପିଂ ପାଇଁ, କେବଳ ସପିଂ ପାଇଁ ରଖନ୍ତି ଆଉ ସେମାନଙ୍କର ଯେଉଁଟାକି ଏଇଠି ବି ସେମାନଙ୍କର କାମ କରିବ। କିନ୍ତୁ ଆମ ପାଖରେ ତ କୌଣସି ମାନେ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ ଆମେ କିପରି ଯେଉଁଟାକି ଇନଷ୍ଟଲମେଣ୍ଟରେ EMIରେ ଯେଉଁଟା ଫୋନ୍ ନେବା? ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନଙ୍କ ପାଖରେ ଯଦି ATM ବି ଅଛି, ତାହେଲେ ଆପଣଙ୍କର ଯେଉଁଟାକି ମାନେ ଆମର ATM କାର୍ଡ଼ରୁ ବି ଯେଉଁଟାକି ଆପଣମାନେ ଇନଷ୍ଟଲମେଣ୍ଟରେ ନେଇପାରିବେ। ତ ଚାଲନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ତ ଆହୁରି ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ବି ଲେଖୁଛି MI, ଯେଉଁଟାକି ଲେଖୁଛି debit and cardless EMI on HDFC Bank। ଯଦି ବି ଆପଣଙ୍କ ପାଖରେ HDFC bank ଅଛି, ତାହେଲେ ଆପଣଙ୍କୁ ଇଜିଲି ମିଳିଯିବ। ଆଉ ଅଲଗା କୌଣସି ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ତାର ବି ପ୍ରୋସେସ୍ କହିବି। ଏଠି ଯେଉଁଟାକି ଶୋ କରିଦେଉଛି, get debit and cardless EMI on HDFC। ଯେଉଁଟାକି ଏଠି ଡେବିଟ୍ କାର୍ଡ଼ ହେଉଛି ATM ଏବଂ କ୍ରେଡ଼ିଟ୍ କାର୍ଡ଼ ହେଉଛି କ୍ରେଡ଼ିଟ୍, ଯେଉଁଟାକି ସେମାନଙ୍କୁ ଲିମିଟ୍ ଦେଇଥାଏ। ତ ଆମେ ଯେଉଁଟାକି ଡେବିଟ୍ କାର୍ଡ଼ ମାଧ୍ୟମରୁ ଯେଉଁଟାକି ଇନଷ୍ଟଲମେଣ୍ଟଟା କରିବା। ତ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ସମ୍ପୂର୍ଣ୍ଣ କହୁଛି। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆମର ଯେଉଁ ATM card ଅଛି, ATM କାର୍ଡ଼କୁ କ୍ରେଡ଼ିଟ୍ ଲିମିଟ୍ ଆକ୍ଟିଭ୍ କରିବାକୁ ପଡ଼ିବ ଏବଂ ଉପରୁ ଯେଉଁଟାକି ବ୍ୟାଙ୍କ ଆମକୁ କେତେ ଲିମିଟ୍ ଦେଉଛି, ମାନେ ସେଇ ଅନୁସାରେ ଆମେ ଯେଉଁଟାକି ମୋବାଇଲ କିଣିପାରିବା। ତ ଆକ୍ଟିଭ୍ କରିବାକୁ ହେଲେ ଆମକୁ SMS କରିବାକୁ ପଡ଼ିବ। SMS କଲେ ତାପରେ ସେଇଠୁ ମେସେଜ୍ ଆସିବ ଯେ ଆପଣଙ୍କୁ କେତେ ଲିମିଟ୍ ମିଳୁଛି। ଆପଣଙ୍କୁ ଧରି ନିଅନ୍ତୁ 15, 20, 30, 50 ଏମିତି ମିଳୁଛି, ତାହେଲେ ଆପଣମାନେ ସେଇ ଅନୁସାରେ ଯେଉଁଟାକି ଆପଣମାନେ କିଣିପାରିବେ। ତ ଏଇଠି ଯେଉଁଟାକି ଯେତେ ଗୁଡ଼ାଏ ବି ବ୍ୟାଙ୍କ ଦେଖେଇଲି, ସେଇ ଭିତରୁ ଯେକୌଣସି ଆପଣଙ୍କ ପାଖରେ।
ଖାତା ଅଛି, ତାହେଲେ ଆପଣମାନେ କ'ଣ କରିବେ? ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନମ୍ବର ଲିଙ୍କ ହେଇଛି, ସେଇ ନମ୍ବରରୁ ଏକା ଆପଣଙ୍କୁ SMS କରିବାକୁ ପଡ଼ିବ। ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାତା ରଖିଛନ୍ତି, ତ ତାହେଲେ ଏଇଠି ଯେଉଁ ମୁଁ ଏଠି ଲେଖିଛି, ଯେଉଁଟାକି 5676766 ଲେଖିଛି, ତ ୟାରି ଜାଗାରେ ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ 567676 ଆପଣମାନେ ଟାଇପ୍ କରିବେ ଆଉ ଆପଣମାନେ ସେଣ୍ଡ କରିଦେବେ ମେସେଜ୍। ଆଉ ଯଦି ଅଦର କୌଣସି ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ କିମ୍ବା ଆପଣମାନେ କ'ଣ କରିବେ, ଆପଣମାନେ ଯେଉଁଟାକି ଆପଣଙ୍କର ମୋବାଇଲରେ ଯେଉଁଟାକି କ୍ରୋମ୍ ବ୍ରାଉଜର ଯାଇକି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଏଇଠି ଅଦର ବ୍ୟାଙ୍କ ଆକାଉଣ୍ଟ ଯଦି ଖାତା ଅଛି, ତାହେଲେ ଆପଣମାନେ କିପରି ଚେକ୍ କରିବେ ଯେଉଁଟାକି ଆଉ ନମ୍ବରଟି ସେଇ ନମ୍ବରରେ SMS କରିବେ। ଏଇଠି ଯେଉଁଟାକି ବ୍ୟାଙ୍କ ନେମ୍ ଲେଖିଦେବେ, ଯେମିତିକି SBI ମୁଁ ଲେଖିଦେଉଛି, SBI MI debit card MI check ଲେଖିଦେଉଛି। ଏଇଠି debit card MI check ଆପଣମାନେ ଏମିତି ଲେଖିଦେବେ, ଇଲିଜିବିଲିଟି ଚେକ୍। ତ ଏଠି ସର୍ଚ୍ଚ କରିଦେଲେ ଏଇଠି ଆପଣଙ୍କୁ ଯେଉଁଟାକି ନମ୍ବର ମିଳିଯିବ। ଆପଣଙ୍କର ଯେକୌଣସି ବ୍ୟାଙ୍କ ଖାତା ଅଛି, ତାହେଲେ ତା ଆଗରେ ଏଇଠି ଆପଣମାନେ ସେଇ ବ୍ୟାଙ୍କର ନେମ୍ଟା ଲେଖିବେ। ନେମ୍ଟା ଲେଖିଲେ ଏଇଠି ଆପଣଙ୍କୁ ନମ୍ବର ଆସିଯିବ। ନମ୍ବର ଆସିଗଲା ପରେ ଏଇଠି ଆପଣଙ୍କୁ ସିଧାସଳଖ ଯେଉଁଟାକି ଦେଖେଇଦେବ କିପରି ଆପଣମାନେ SMS କରିବେ, ଯେଉଁଟାକି DCMI ଲେଖା ହେଇଛି। ତ ଏଇଠି DCMI to 567676 ଏମିତିକି ଲେଖିକି ଆପଣମାନେ ସେଣ୍ଡ କରିବେ। ତ ଏମିତି ଚେକ୍ କରିବେ, ଯେଉଁଟାକି ଆପଣଙ୍କୁ ଦେଖେଇଦେଲି। ତାପରେ ଆମେ ଆମର ମୋର ଚେକ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଠି ଅଦର ବ୍ୟାଙ୍କର ମୁଁ ଯେଉଁଟାକି ସେଣ୍ଡ କରୁଛି, ଆପଣଙ୍କୁ କହି ରଖୁଛି, ଆପଣ ଯେକୌଣସି ବ୍ୟାଙ୍କ ଖାତା ଅଛି, ସେଇ ଅନୁସାରେ ଆପଣମାନେ ସେଇ ନମ୍ବର ଚେକ୍ କରିପାରିବେ କ୍ରୋମ୍କୁ ଯାଇକି, ଆଉ ଯେଉଁ ନମ୍ବର ଆସୁଛି ସେଇ ନମ୍ବରରେ ଆପଣମାନେ SMS କରିପାରିବେ। ତ ଆପଣଙ୍କୁ ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ଯେଉଁଟାକି ଫ୍ରଡ଼୍ ସମୟ, ବହୁତ ସାରା ଫ୍ରଡ଼୍ ହେଇପାରେ। ସେଥିପାଇଁ ଆପଣମାନେ ଧ୍ୟାନ ଦେଇକି ଆପଣମାନଙ୍କର ଯେଉଁଟାକି ଯେକୌଣସି କାମ କରୁଛନ୍ତି, ସେଇଟା ଆପଣମାନେ କରନ୍ତୁ। କାହିଁକିନା ଆପଣମାନେ ଜାଣିଥିବେ, ବହୁତ ସାରା ଫ୍ରଡ଼୍ ହେଉଛି, ଲୋକେ ଠକା ଠକି ବହୁତ ଚାଲୁଛି। ତ ସେଥିପାଇଁ ଆପଣମାନେ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ରେ ଆପଣମାନେ ଚେକ୍ କରିବେ। ଚେକ୍ କଲା ପରେ ଆପଣମାନେ ଯେଉଁଟାକି ସେଇ ନମ୍ବରରେ ଯେଉଁଟାକି ସେଣ୍ଡ କରିବେ। କୌଣସି ଲୋକ ଯଦି ଫୋନ୍ କରୁଛନ୍ତି, ତ ଆପଣଙ୍କର କୌଣସି ଡିଟେଲ୍ସ ଦିଅନ୍ତୁ ନାହିଁ। ଆଧାର କାର୍ଡ଼, ଡେବିଟ୍ କାର୍ଡ଼, କୌଣସି ବି କିଛି ବି ଆପଣଙ୍କର ପାର୍ସନାଲ୍ ଡିଟେଲ୍ସ ଡକୁମେଣ୍ଟସ୍ ଦିଅନ୍ତୁ ନାହିଁ। ତ ତାପରେ ଏଇଠି ମୁଁ ସେଣ୍ଡ କରିଦେଉଛି, ଦେଖନ୍ତୁ। ସେଣ୍ଡ କରିଦେଲା ପରେ ଏଇଠି ମୋତେ ଆସୁ। ତ ତାପରେ ଆପଣଙ୍କୁ ବି ଏମିତି SMS ଆସିଯିବ, ଯେଉଁଟାକି ଆପଣଙ୍କର ହେଇପାରେ କି ଯେଉଁଟାକି ଏଇଠି ଯେଉଁଟାକି ମୋତେ 50,000 କ୍ରେଡ଼ିଟ୍ ଲିମିଟ୍ ଦେଉଛି। ତ ଆପଣଙ୍କୁ ଯେତେ ଆମାଉଣ୍ଟ ଦେଉଛି, ଆପଣମାନେ ସେ ଅନୁସାରେ ଆପଣମାନେ କିଣିପାରିବେ। ଏଇଠି ଦେଖନ୍ତୁ, "Dear customer, you are eligible for a pre approval loan of Rs 50,000 on your debit card." ତ ଏହି ଯେଉଁ ATM କାର୍ଡ଼ରେ ଯେଉଁଟାକି 50,000 ଟଙ୍କା ପର୍ଯ୍ୟନ୍ତ ଯେଉଁଟାକି ଲିମିଟ୍ ଦେଇଛି ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ଏହି ଲିମିଟ୍ଟା ଯେଉଁଟାକି ବାଏ କରିପାରିବେ। ତ ତାପରେ ମୁଁ ଯେଉଁଟାକି ମୋବାଇଲଟା ବାଏ କରିବି, କିପରି ବାଏ କରିବି, ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ମୁଁ। ତାପରେ ଆପଣମାନେ ଫ୍ଲିପକାର୍ଟକୁ ଆସିକି ଆପଣମାନେ MI ଅପସନ୍କୁ ସିଲେକ୍ଟ କରିବେ, ଯେମିତିକି ଲେଖା ହେଇଛି "Get debit card cashless MIs on HDFC Bank"। ତାପରେ ଏଇଠି ଆପଣମାନେ ଯେଉଁଟାକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଆପଣଙ୍କର ହିସାବରେ ଯେଉଁଟାକି ଆପଣଙ୍କୁ ଶୋ କରିବ। ଏଇଠି ଦେଖନ୍ତୁ, ଏଇଠି ଶୋ କରୁଛି HDFC bank, ତାପରେ ଏଇଠି Flipkart, Axis bank, state bank of India, ICICI bank. ତ ତାପରେ ମୁଁ ଯେଉଁଟାକି କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଏଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଯେଉଁଟାକି ଆପଣମାନେ କେତେର ନେବ। ତ ତାପରେ ଏଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଟାକି ଏଠି MI ଅଛି, କେତେ ପରସେଣ୍ଟ ଲେଖା ହେଇଛି, କେତେ ମାସରେ ସୁଝିବେ, କ'ଣ ସୁଝିବେ, ସବୁକିଛି ଆପଣମାନେ ଟିକ୍ ଦେବେ। ଏଇଠି ଯେଉଁଟାକି 9 ମାସ ପାଇଁ ଅଛି, 6 ମାସ ପାଇଁ ଅଛି, 12 ମାସ ପାଇଁ ଅଛି, ତାପରେ 18 ମାସ ପାଇଁ ଅଛି। ଏମିତିକି ଆପଣମାନେ ସିଲେକ୍ଟ କରିବେ, ଆପଣ ଯେଉଁଟାକି କେତେ ମାସ ପାଇଁ ଏଇଟା ମାନେ ଇନଷ୍ଟଲମେଣ୍ଟ କରିବେ। ଯେଉଁଟାକି 6 ମାସ ପାଇଁ ଯେଉଁଟାକି 16% ଅଛି। ତାପରେ ଏଇଠି ଦେଖନ୍ତୁ, ଏଠି ତାପରେ 9 ମାସ ପାଇଁ ଅଛି, ଏଇଠି 12 ମାସ ପାଇଁ ଦେଇଛି। ଏମିତିକି ଆପଣମାନେ ସିଲେକ୍ଟ କରିକି ଯେଉଁଟାକି ଅର୍ଡ଼ର କରିପାରିବେ। ମୁଁ ତାପରେ ଏଇଠିକୁ ଆସିକି ଆପଣମାନେ କ'ଣ କରିବେ? ଆପଣ ଯେତେବେଳେ ଚୁଜ୍ କରିବେ, ଆପଣ କେତେ ମାସ ପର୍ଯ୍ୟନ୍ତ ଯେଉଁଟାକି ଦେବେ MI, ଆପଣମାନେ 6 ମାସ ପାଇଁ କିମ୍ବା 9 ମାସ ପାଇଁ କିମ୍ବା 18 ମାସ ପାଇଁ କଲା ପରେ ଏଇଠି ଆପଣଙ୍କର ଯେଉଁଟାକି ଏଇଠି କାର୍ଡ଼ ନମ୍ବରଟା ଦେବାକୁ ପଡ଼ିବ। କାର୍ଡ଼ ନମ୍ବରଟା ଦେବେ। କାର୍ଡ଼ ନମ୍ବର ଦେଲା ପରେ ଏଇଠି ଯେଉଁଟାକି ଏଇଠି ଆପଣମାନେ ସେଇ ଡେଟ୍ଟା ଦେବେ, ଭ୍ୟାଲିଡ଼ ଡେଟ୍ଟା ଦେବେ। ତାପରେ ଏଇଠି CVV number ATMର ପଛପଟେ ଥିବ, ଆପଣମାନେ ଦେଇପାରିବେ। ତ ତାପରେ ଆପଣଙ୍କୁ ଗୋଟେ OTP ଆସିବ। OTP ଦେଲା ପରେ ଯେଉଁଟାକି ଆପଣମାନେ ସକ୍ସେସଫୁଲ୍ ଅର୍ଡ଼ରଟା କରିପାରିବେ। ଏଠି OTP ଆସିବ। OTPଟାକୁ ଦେଇଦେଲା ପରେ ଯେଉଁଟାକି ଆପଣମାନେ କନଫର୍ମ ପେ କରିଦେବେ। ପେ କରିଦେଲା ପରେ ଯେଉଁଟାକି ଆପଣଙ୍କର ଯେଉଁଟାକି ଇନଷ୍ଟଲମେଣ୍ଟଟା ଯେଉଁଟାକି ଆପଣମାନେ ଦେଇକି ମୋବାଇଲଟା କିଣିପାରିବେ। ଏଇଠି ଦେଖିପାରୁଥିବେ, ଯେଉଁଟାକି ଅର୍ଡ଼ରଟା ପ୍ଲେସ୍ ହେଇଗଲା, ଯେଉଁଟାକି ଅର୍ଡ଼ରଟା ହେଇଗଲା। ଆଉ ଏମିତିକି ଆପଣମାନେ ଯେଉଁଟାକି ଆପଣଙ୍କର ATM card ଥ୍ରୋରୁ ବି ଯେଉଁଟାକି ଆପଣମାନେ ଇନଷ୍ଟଲମେଣ୍ଟରେ ଯେଉଁଟା ମୋବାଇଲ କିଣିପାରିବେ। ତ ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ଯଦି ବି ବୁଝିପାରୁନାହାନ୍ତି ଏବଂ ଆରୁ ଆମର ଯେଉଁଟାକି ସାହାଯ୍ୟ ଦରକାର, ତାହେଲେ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେକୌଣସି ଆପଣଙ୍କ ମନରେ ପ୍ରଶ୍ନ ରହିଗଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ତାର ରିପ୍ଲାଇଟା ମୁଁ ଦେବି। ଏବଂ ଆପଣଙ୍କୁ କୌଣସି ସାହାଯ୍ୟ ଦରକାର, ତାହେଲେ ବି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆପଣମାନେ ସିଧାସଳଖ ଆମ ସହିତ କଥାବାର୍ତ୍ତା ହେଇକି କଲ୍ କରିକି ଆପଣଙ୍କର ସମାଧାନଟା ନେଇପାରିବେ ଏବଂ ଆପଣମାନେ ଇନଷ୍ଟଲମେଣ୍ଟ ଯେଉଁଟାକି ମୋବାଇଲଟା କିଣିପାରିବେ। ଆଉ ବି ଅଦର ଅପସନ୍ ଅଛି, ଆପଣ ଯଦି ଯୋଗାଯୋଗ କରିବେ ତାହେଲେ ଆପଣଙ୍କୁ ଯେଉଁଟାକି ସୁବିଧାଟା ମିଳିଯିବ।